କଳଙ୍ଗା ସମାଜ ଲୋକଙ୍କୁ ଆଦିବାସୀ ମାନ୍ୟତା ଦାବୀ ନେଇ ବନ୍ଧୁ ମିଳନ। ବରଗଡ ଜିଲ୍ଲା ପାଇକମାଳ ଅନ୍ତର୍ଗତ ବରତୁଣ୍ଡା ନୂଆଁଡ଼ିହି ଗ୍ରାମରେ କଳଙ୍ଗା ସମାଜ ଦ୍ୱାରା ନିଆରା ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାର ବହୁ ସଂଖ୍ୟକ କଳଙ୍ଗା ସମାଜର ମହିଳା ଓ ପୁରୁଷମାନେ ଏହି ବନ୍ଧୁ ମିଳନ ସମାରୋହରେ ସାମିଲ ହୋଇଥିଲେ। ସମାଜର ସଭାପତି ଜୟରାମ ଧଉଁରିଆଙ୍କ ସଭାପତିତ୍ବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ବରିଷ୍ଠ ବିଜେପି ନେତା ପୂର୍ବତନ ଆବାହକ ପ୍ରଦୀପ ପୁରୋହିତ। କଳଙ୍ଗା ସମାଜକୁ କେନ୍ଦ୍ର ସରକାର ଆଦିବାସୀ ମାନ୍ୟତା ପ୍ରଦାନ ନେଇ ବିଗତ ଦିନରେ କେନ୍ଦ୍ର ସରକାରଙ୍କ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ସାକ୍ଷାତ କରି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଦାବୀ ପ୍ରଦାନ କରିଥିଲେ।
ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ମାନେ ସମସ୍ତେ ଉପସ୍ଥିତ ଅଛନ୍। ଆଉ ବର୍ତ୍ତମାନ ଆମ ସଭା କାର୍ଯ୍ୟ ବି ଆରମ୍ଭ। ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ମାନେ ସମସ୍ତେ ଉପସ୍ଥିତ ଅଛନ୍।
ତାଙ୍କ ଦାବୀ ପ୍ରତି ଗୁରୁତ୍ବ ଦେଇଥିବାରୁ ଆଗାମୀ ଦିନରେ ଆଦିବାସୀ ମାନ୍ୟତା ମିଳିବା ଆଶା ଥିବାରୁ କେନ୍ଦ୍ରୀୟ ମନ୍ତ୍ରୀ ଦ୍ୱୟ ଓ ସ୍ଥାନୀୟ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ସଭାରେ ଭୂୟସୀ ପ୍ରଶଂସା କରିଥିଲେ।
ଆଉ ବର୍ତ୍ତମାନ ଆମ ସଭା କାର୍ଯ୍ୟ ବି ଆରମ୍ଭ।
ଅନ୍ୟମାନଙ୍କ ମଧ୍ୟରେ ବୈଲୋଚନା ଗିର୍ଣ୍ଣା, ଚକ୍ରଧର ସଗର, ବସୁଦେବ ପ୍ରିଙ୍ଗାଲ, ଜେଜେରାମ ବଣ୍ଡା, ନନ୍ଦକିଶୋର ସରାଫ, ଗଙ୍ଗାଧର ସଗର, ଆଞ୍ଜୁଲ ସିଂ କପାଟ, ଜଗଜୀବନ ସିଂ ଗିର୍ଣ୍ଣା ପ୍ରମୁଖ ବରିଷ୍ଠ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୂମି ଦାନ କରିଥିବା ଶ୍ରୀମତୀ ଗଜମତୀ ଗିର୍ଣ୍ଣା ଓ ଶ୍ରୀମତୀ କମଳା ନାୟକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କଳଙ୍ଗା ସମାଜମାନଙ୍କ ସ୍ୱତନ୍ତ୍ର ପରମ୍ପରା ରହିଥାଏ ବାଜା ଏବଂ ଏହି କଳଙ୍ଗୀ ବାଜାରେ ସୁରେ ସୁରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନାଚି ଉଠିଥିବା ଏକ ନିଆରା ଦୃଶ୍ୟ ଜନସାଧାରଣରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଥିଲା।
ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ମାନେ ସମସ୍ତେ ଉପସ୍ଥିତ ଅଛନ୍। ଆଉ ବର୍ତ୍ତମାନ ଆମ ସଭା କାର୍ଯ୍ୟ ବି ଆରମ୍ଭ।
ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଅନ୍ତର୍ଗତ ବରତୁଣ୍ଡା ଗ୍ରାମ ପଞ୍ଚାୟତର ନୂଆଡିହି ଗାଁରେ କଲଗା ସମାଜ ତରଫରୁ ବନ୍ଧୁ ମିଳନ ତଥା ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖାଯାଇଥିଲା। ବରଗଡ଼ ଜିଲ୍ଲାର 9ଟି ମଣ୍ଡଳର ଶତାଧିକ ମହିଳା, ପୁରୁଷ, କଲଙ୍ଗା ସମାଜର ବହୁ ସଂଖ୍ୟାରେ ସଦସ୍ୟ ସାମିଲ ହୋଇଥିଲେ ଏବଂ ନାଚ ଗୀତ ସହ ନୂଆଖାଇର ମହତ୍ତ୍ୱ ଉପରେ ଆଲୋଚନା ହେଲା। ଏବଂ ସବୁଥିରୁ ବଡ଼ କଥା ହେଉଛି, କଲଙ୍ଗା ସମାଜ ଯେଉଁ ସମାଜ ଛତିଶଗଡ଼ରେ ଆଦିବାସୀ ମାନ୍ୟତା ପାଇଛି, ଅନ୍ୟ ରାଜ୍ୟରେ, ବିହାର ରାଜ୍ୟରେ ଆଦିବାସୀ ମାନ୍ୟତା ପାଇଛି, ଓଡ଼ିଶାରେ ସାଧାରଣ ବର୍ଗ ହିସାବରେ ତାଙ୍କର ନାମ ତାଲିକା କରାହେଇଛି। ସେଇଥିପାଇଁ କଲଗା ସମାଜ ବହୁତ ଦିନ ଧରିକି ଦାବି କରୁଛି ଯେ ତାଙ୍କର ଆଦିବାସୀ ମାନ୍ୟତା ହେବା କଥା। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପାଖରେ ମଧ୍ୟ ଦାବି ଉପସ୍ଥାପନ ହୋଇଛି ଏବଂ ମୁଁ ମଧ୍ୟ ଦାବି କରୁଛି, ଅର୍ଜୁନ ମୁଣ୍ଡା ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆଦିବାସୀ କଲ୍ୟାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ, ଅର୍ଜୁନ ମୁଣ୍ଡାଙ୍କ ସହ ମଧ୍ୟ କଲଗା ସମାଜର ପ୍ରତିନିଧି ମଣ୍ଡଳୀ ଯାଇକି ଭେଟଘାଟ ହୋଇଥିଲେ, ଆଲୋଚନା କରିଥିଲେ, ମୁଁ ବି ସାମିଲ ହୋଇଥିଲି। ଏବଂ ମୁଁ ଦାବି ବି କରୁଛି ଯେ କଲଗା ସମାଜକୁ ତାଙ୍କର ସବୁ ପ୍ରକାର ଯୋଗ୍ୟତା ଅଛି, ତାଙ୍କୁ ଆଦିବାସୀ ତାଲିକାଭୁକ୍ତ ଓଡ଼ିଶାରେ ମଧ୍ୟ କରାଯାଉ।